ପିଲାମାନେ ଦେଖ, ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଲଜିକ୍ରେ ଆମେ କ'ଣ କରିବା ନା 50ଟି MCQ question answer discussion କରିବା ବୋର୍ଡ଼ ପରୀକ୍ଷା ପାଇଁ ସେଟ୍ 7। ଆଜି ଆମେ ଡିସ୍କସନ୍ କରିବା ସେଟ୍ 7। ସେଟ୍ 7ରେ 50ଟି ପ୍ରଶ୍ନ ଅଛି ପିଲାମାନେ। ଦେଖ ପିଲାମାନେ, ଆ ପୂର୍ବରୁ ମୁଁ ଆଲୋଚନା କରିଥିଲି ସେଟ୍ 1, 2, 3, 4, 5, 6 ଭିଡ଼ିଓ, ତା ସହିତ ଲଜିକ୍ର 2 ମାର୍କିଆ, 3 ମାର୍କିଆ ଭିଡ଼ିଓ ଏବଂ long question, selection long question ସବୁ ଭିଡ଼ିଓ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଯାଏ ଅଛି, ଭିଡ଼ିଓ ଅଛି, ଯାଇକରି ତୁମେମାନେ ଚାହିଁଲେ ଦେଖିପାରିବ। ଓକେ, ପ୍ରଥମେ ଭିଡ଼ିଓକୁ ଗୋଟେ ଗୋଟେ ପିଲାମାନେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ଗୋଟେ କଥା ଦେଖ ପିଲାମାନେ, ଏଇ ଯେଉଁ ଲଜିକ୍ ଲାଇଭ୍ କ୍ଲାସ୍ରେ ତୁମେମାନେ ବହୁତ ସଂଖ୍ୟାରେ ଜଏନ୍ ହୁଅ। ଓକେ, ଆରମ୍ଭ କରିବା ପିଲାମାନେ ସେଟ୍ 7ର ପ୍ରଥମ ପ୍ରଶ୍ନ। ଦେଖ ପିଲାମାନେ, ପ୍ରଶ୍ନକୁ ଭଲ ଭାବରେ ଦେଖ। ତ୍ରିପଦୀରେ ହେତୁପଦଟି ହେତୁବାକ୍ୟମାନଙ୍କ ମଧ୍ୟରେ ଅତି ବେଶୀରେ କେତେ ଥର ବ୍ୟାପ୍ତ ହୋଇପାରିବ? ଓକେ, କେତେ ଥର ବ୍ୟାପ୍ତ ହୋଇପାରିବ ପିଲାମାନେ? କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କର। ସଠିକ୍ ଉତ୍ତର ହେବ ଅପସନ୍ ସି, ଓକେ, 2 ଥର। ପରବର୍ତ୍ତୀ ପ୍ରଶ୍ନ, ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହେବ? ଓକେ, ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ କ'ଣ ହେବ ପିଲାମାନେ କମେଣ୍ଟ କର। ସଠିକ୍ ଉତ୍ତର ହେବ ଅପସନ୍ ଏ, ଆ ହେବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦଟି କେତେ ଥର ଅତି କମରେ ବ୍ୟାପ୍ତ ହେବା ଆବଶ୍ୟକ? ଓକେ, ଅତି କମରେ କେତେ ଥର ବ୍ୟାପ୍ତ ହେବା ଆବଶ୍ୟକ ତ୍ରିପଦୀ ଯୁକ୍ତିରେ ହେତୁପଦଟି? ସଠିକ୍ ଉତ୍ତର ହେବ କିଏ କହିବ ପିଲାମାନେ? ଅପସନ୍ ଏ, ଓକେ, ଥରେ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ଏ ତର୍କ ବାକ୍ୟକୁ କେଉଁ ତର୍କ ବାକ୍ୟରେ ସମବର୍ତ୍ତନ କରାଯାଏ? ଓକେ, ଏ ତର୍କ ବାକ୍ୟକୁ କେଉଁ ତର୍କ ବାକ୍ୟରେ ସମବର୍ତ୍ତନ କରାଯାଏ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ନା option B. Okay, option B ହେବ, ଏ ତର୍କ ବାକ୍ୟ ହେବ। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ, ବ୍ୟାପକ ଅର୍ଥରେ ବ୍ୟାଖ୍ୟା କେତେ ପ୍ରକାରର? ବ୍ୟାଖ୍ୟା କେତେ ପ୍ରକାରର? ସହଜ ପ୍ରଶ୍ନ, ସମସ୍ତେ ଜାଣିଛ। ସଠିକ୍ ଉତ୍ତର ହେବ ଅପସନ୍ ଏ, 2 ପ୍ରକାରର। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ମିଲଙ୍କ କେଉଁ ପଦ୍ଧତିରେ କାକତାଳୀୟ ଦୋଷ ସମ୍ମୁଖୀନ ହେବାର ସମ୍ଭାବନା ଥାଏ? କାକତାଳୀୟ ଦୋଷ ସମ୍ମୁଖୀନ ହେବାର ସମ୍ଭାବନା ଥାଏ ମିଲଙ୍କର କେଉଁ ପଦ୍ଧତିରେ ପିଲାମାନେ? ସଠିକ୍ ଉତ୍ତର ହେବ କିଏ କହିବ? ଅପସନ୍ ବି, ବ୍ୟତିରେକ ପଦ୍ଧତିରେ କାକତାଳୀୟ ଦୋଷ ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ମନେ ରଖ ପିଲାମାନେ। ଓକେ, ପରୀକ୍ଷା ପାଇଁ ମନେ ରଖ। ପରବର୍ତ୍ତୀ ପ୍ରଶ୍ନ, ସମଜାତୀୟ କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ କେଉଁ ପଦ୍ଧତିର ପ୍ରୟୋଗ କରାଯାଇପାରେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ପରିଶେଷ ପଦ୍ଧତି। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ, ସମତୁଲ୍ୟତାର ସଂକେତ କ'ଣ? ଓକେ, ଏଥିରୁ ସମତୁଲ୍ୟତାର ସଂକେତ କ'ଣ ହେବ ପିଲାମାନେ? ସମସ୍ତେ ଜାଣିଛ ସଂକେତ। ସଠିକ୍ ଉତ୍ତର ହେବ କ'ଣ ହେବ? ଅପସନ୍ ଏ ହେବ। ଏଇଗୁଟାକ ସମତୁଲ୍ୟତାର ସଂକେତ ଏମିତି ହେବ। ସଂକେତଟା କେମିତି ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି। ସମତୁଲ୍ୟତାର ସଂକେତ ଏଇଟା ତ ହେବ, ଏମିତି ହେବ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ସାରଣୀର ମୁଖ୍ୟ ସ୍ତମ୍ଭରେ କେବଳ ଶୂନ ରହିଲେ ସୂତ୍ରଟି କ'ଣ ହୁଏ? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ନା ଅପସନ୍ ଏ, ବିରୁଦ୍ଧ ସୂତ୍ର। ଓକେ, ନିମ୍ନୋକ୍ତ ଯୁକ୍ତିଟିର ତର୍କଦୋଷ ଦର୍ଶାଅ। ଓକେ, କର୍ମ କର କାରଣ ଗୀତା ଏପରି କହେ। ଏଥିରେ ଏଇ ଯେଉଁ ଯୁକ୍ତିଟା ଅଛି, ଏଥିରେ କେଉଁ ତର୍କଦୋଷ ଅଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆପ୍ତଦ୍ୱାହୀ ଦୋଷ। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ, ମିଶ୍ରିତ ତ୍ରିପଦୀ ଯୁକ୍ତିରେ କେତେ ପ୍ରକାର ହେତୁବାକ୍ୟ ବ୍ୟବହୃତ ହୋଇଥାଏ? ଓକେ, ମିଶ୍ରିତ ତ୍ରିପଦୀ ଯୁକ୍ତିରେ କେତେ ପ୍ରକାର ହେତୁବାକ୍ୟ ବ୍ୟବହୃତ ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଓକେ, 2 ପ୍ରକାରର। ତାପରେ ପ୍ରଶ୍ନ ପିଲାମାନେ ଦେଖ, ବ୍ୟାପ୍ତି କାହାକୁ କୁହାଯାଏ? ଓକେ, ବ୍ୟାପ୍ତି କାହାକୁ କୁହାଯାଏ ପିଲାମାନେ? ଦେଖ, ଅପସନ୍ ଗୁଡ଼ା ଦେଖ, ଆନ୍ସର ଦିଅ। ସଠିକ୍ ଉତ୍ତର ହେବ ଅପସନ୍ ସି। ଓକେ, ଏଇଗୁଟାକ ହେତୁ ଏବଂ ସାଧ୍ୟ ମଧ୍ୟରେ ଥିବା ନିୟତ ଏବଂ ଅବ୍ୟଭଚାରୀ ସମ୍ପର୍କକୁ ବ୍ୟାପ୍ତି ବୋଲି କୁହାଯାଏ, ମନେ ରଖ। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ, ନିମ୍ନଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ କ'ଣ? ଓକେ, ଏଇଟା କ'ଣ ଲେଖା ହେଇଛି ପିଲାମାନେ ଦେଖ, କ ସଂଯୋଜକ ନ୍ୟତି କ। ଓକେ, ଏ ଯେଉଁ ଫଳନଟିର ନାମ କ'ଣ ହେବ ପିଲାମାନେ? ଏ ସବୁବେଳେ କ'ଣ ହେବ ନା ଅପସନ୍ ସି ହେବ, ବିରୁଦ୍ଧ ଫଳନ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରୀକ୍ଷଣ ପଦ୍ଧତିକୁ ପୁନଃ ସହମତି ପଦ୍ଧତି ବୋଲି କୁହାଯାଏ? ପୁନଃ ସହମତି ପଦ୍ଧତି କେଉଁ ପରୀକ୍ଷଣ ପଦ୍ଧତି କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ। ଓକେ, ସଂଯୁକ୍ତ ପଦ୍ଧତିକୁ ପୁନଃ ସହମତି ପଦ୍ଧତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଦ୍ୱିଶୃଙ୍ଗକ ଯୁକ୍ତିର କେବଳ ନିରସନ ହୋଇପାରିବ? ନିରସନ କେବଳ ହୋଇପାରିବ କେଉଁ ଦ୍ୱିଶୃଙ୍ଗକ ଯୁକ୍ତିର? ସଠିକ୍ ଉତ୍ତର ହେବ ଅପସନ୍ ସି, ଜଟିଳ ଭାବାତ୍ମକ ଯୁକ୍ତିର କେବଳ ନିରସନ ହୋଇପାରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତ୍ରିପଦୀରେ କେତୋଟି ସିଦ୍ଧ ନ୍ୟାୟରୂପ ଅଛି? ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସେଟା ହେବ ଅପସନ୍ ସି, 19ଟି। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ, ପ୍ରଥମ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟରୂପ ଅଛି? ପ୍ରଥମ ସଂସ୍ଥାନ ସମସ୍ତେ ଜାଣିଛେ ସବୁ ସଂସ୍ଥାନ କେତୋଟି କେଉଁଥିରେ ସିଦ୍ଧ ନ୍ୟାୟରୂପ ଅଛି ବୋଲି। ସଠିକ୍ ଉତ୍ତର ହେବ ଅପସନ୍ ସି, 4ଟି। ଓକେ, 4ଟି ହେବ। ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେଉଁ ସଂସ୍ଥାନରେ 6 ଗୋଟି ସିଦ୍ଧ ନ୍ୟାୟରୂପ ଅଛି? 6 ଗୋଟି ସିଦ୍ଧ ନ୍ୟାୟରୂପ କେଉଁ ସଂସ୍ଥାନରେ ଅଛି ପିଲାମାନେ? ନା ତୃତୀୟ ସଂସ୍ଥାନ, ଅପସନ୍ ସି। ଓକେ, ଦେଖ ପିଲାମାନେ, ତାପର ପ୍ରଶ୍ନ ଦେଖ, ମନ ଦେଇ ଦେଖ, ଦ୍ୱିତୀୟ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟରୂପ ଅଛି? ଦ୍ୱିତୀୟ ସଂସ୍ଥାନରେ କେତୋଟି? ଅପସନ୍ ଏ, 4ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବାର୍ବରା କେଉଁ ସଂସ୍ଥାନର ଏକ ସିଦ୍ଧ ନ୍ୟାୟରୂପ? ବାର୍ବରା କେଉଁ ସଂସ୍ଥାନର ପିଲାମାନେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରଥମ ସଂସ୍ଥାନର ବାର୍ବରା ହେଉଛି ଏକ ସିଦ୍ଧ ନ୍ୟାୟରୂପ। ତାପର ପ୍ରଶ୍ନ ଦେଖ, ତ୍ରିପଦୀ ଯୁକ୍ତିରେ କେତୋଟି ନିର୍ଦ୍ଦୋଷ ନ୍ୟାୟରୂପ ଅଛି? ତ୍ରିପଦୀ ଯୁକ୍ତିରେ କେତୋଟି ନିର୍ଦ୍ଦୋଷ ନ୍ୟାୟରୂପ ଅଛି? ସଠିକ୍ ଉତ୍ତର ହେବ ଅପସନ୍ ବି, 4ଟି ସିଦ୍ଧ ନ୍ୟାୟରୂପ ଅଛି ତ୍ରିପଦୀ ଯୁକ୍ତିରେ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ତ୍ରିପଦୀ ଯୁକ୍ତିରେ କେତୋଟି ଦୋଷଯୁକ୍ତ ନ୍ୟାୟରୂପ ଅଛି? ଏଇଟା ଗଲା, ଏଇଟା ହେଉଛି ଦୋଷଯୁକ୍ତ ନ୍ୟାୟରୂପ ଅଛି ତ୍ରିପଦୀ ଯୁକ୍ତିରେ କେତେଟା ପିଲାମାନେ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ନା ଅପସନ୍ ଏ, 15ଟି ଅଛି। ଓକେ, ଦାରବଟି ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ଦାରାବଟି ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଡାରୋଇକୁ। ଓକେ, ତାପରେ ଆସିଲା ଡାଟିସି। ଦେଖ, ଡାଟିସି ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ଡାଟିସି, ସଠିକ୍ ଉତ୍ତର ହେବ ଅପସନ୍ ସି, ଡାରୋଇକୁ ପରିବର୍ତ୍ତନ ହୁଏ ଡାଟିସି ପ୍ରତ୍ୟକ୍ଷ ଭାବେ। ତାପରେ ଦେଖ ପିଲାମାନେ ପ୍ରଶ୍ନ, ଡିସାମିସ୍ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ଡିସାମିସ୍ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ନା ଡାରୋଇକୁ, ଅପସନ୍ ବି। ଓକେ ପିଲାମାନେ ଦେଖ, 2 ନମ୍ବର, 2 ନମ୍ବରର ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ, ଫେଲାପ୍ଟନ ପ୍ରତ୍ୟକ୍ଷ ରୂପେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ଫେଲାପ୍ଟନ, ଅପସନ୍ ଏ, ଫେଲାପ୍ଟନ ଫେରିଓକୁ ପରିବର୍ତ୍ତନ ହୁଏ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ବୋକାଡ଼ୋ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ଡାରୋଇକୁ ପରିବର୍ତ୍ତନ ହୁଏ। ଓକେ, ଯାହା ହଉ ପିଲାମାନେ ସମସ୍ତେ ଭଲ ଭଲ ଆନ୍ସର ଦେଉଛନ୍ତି, ସବୁ ପିଲା ପ୍ରାୟ ମ୍ୟାକ୍ସିମମ୍ ପିଲା ଠିକ୍ ଆନ୍ସର ଦେଉଛନ୍ତି। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, କାମେନ୍ସ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ?
ସଠିକ୍ ଉତ୍ତର ହେବ ଅପସନ୍ ଏ, ସେଲାରେଣ୍ଟ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ଫେସାପୋ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଫେରିଓକୁ। ଓକେ, ଦେଖ ପିଲାମାନେ, ଭଲ ପ୍ରଶ୍ନ। ଯଦି ଜଣେ ଅନ୍ୟର ମୂର୍ଖତାର ସୁଯୋଗ ନେଇ ନିଜର ଯୁକ୍ତିକୁ ଠିକ୍ ବୋଲି ପ୍ରମାଣ କରେ, ତେବେ କି ଦୋଷ ଜାତ ହୁଏ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ନା ଅପସନ୍ ବି, ଅଜ୍ଞତା ଦୋଷ। ଓକେ, ଯଦି ଜଣେ ଅନ୍ୟର ମୂର୍ଖତାର ସୁଯୋଗ ନେଇ ନିଜର ଯୁକ୍ତିକୁ ଠିକ୍ ବୋଲି ପ୍ରମାଣ କରେ, ତେବେ ଅଜ୍ଞତା ଦୋଷ ଜାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚାରଣ ଦୋଷ ହେତୁ ବକ୍ତାର ବକ୍ତବ୍ୟକୁ ଭିନ୍ନ ଭିନ୍ନ ପ୍ରକାରରେ ପ୍ରକାଶ କରିବାକୁ ଗ୍ରହଣ କଲେ କି ଦୋଷ ଜାତ ହୁଏ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ନା ଅପସନ୍ ବି, ଦୁଷ୍ଟୋଚ୍ଚାରଣ ଦୋଷ। ଉଚ୍ଚାରଣ ଦୋଷ ହେତୁ ବକ୍ତାର ବକ୍ତବ୍ୟକୁ ଭିନ୍ନ ଭିନ୍ନ ପ୍ରକାରରେ ପ୍ରକାଶ କରିବାକୁ ଗ୍ରହଣ କଲେ ଦୁଷ୍ଟୋଚ୍ଚାରଣ ଦୋଷ ଜାତ ହୋଇଥାଏ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଅର୍ଥକ ପଦଦୋଷ କେତେ ପ୍ରକାରର? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ନା ଅପସନ୍ ଡି, ତିନି ପ୍ରକାରର ଦ୍ୱିଅର୍ଥକ ପଦଦୋଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ତୁମେ ଚୋରି କରିବା ପରିତ୍ୟାଗ କରିଛ କି? ଏହା କି ଦୋଷର ଶିକାର ହୁଏ? ଓକେ, ଏଇଟା କି ଦୋଷ ପିଲାମାନେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବହୁ ପ୍ରଶ୍ନ ଦୋଷ। ଓକେ, ତା ପର ପ୍ରଶ୍ନ ପିଲାମାନେ ଦେଖ, ଦ୍ୱିଅର୍ଥକ ପଦଦୋଷ କାହାକୁ କୁହାଯାଏ? ଓକେ, ଦ୍ୱିଅର୍ଥକ ପଦଦୋଷ କାହାକୁ କୁହାଯାଏ? ନା option D. Okay, option D ହେବ। ଆଲୋଚନା ବା ଯୁକ୍ତି କାଳରେ ବ୍ୟବହୃତ ପଦ ଗୋଟିଏ ଅର୍ଥରୁ ଅନ୍ୟ ଅର୍ଥକୁ ପରିବର୍ତ୍ତିତ କଲେ ଦ୍ୱିଅର୍ଥକ ପଦଦୋଷ ଜାତ ହୋଇଥାଏ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପ୍ରତିପକ୍ଷର କେଉଁ ଭିତ୍ତିରେ ନିଜର ମତ ପ୍ରତିଷ୍ଠା କଲେ ପରାଜ୍ଞତା ଦୃଷ୍ଟ୍ୟା ସମ୍ମତ ପ୍ରତିଷ୍ଠା ତର୍କଦୋଷ ଜାତ ହୁଏ? ପରାଜ୍ଞତା ଦୃଷ୍ଟ୍ୟା ସମ୍ମତ ପ୍ରତିଷ୍ଠା ତର୍କଦୋଷ କେଉଁ ଭିତ୍ତିରେ କ'ଣ କହେ? ପ୍ରତିପକ୍ଷର କେଉଁ ଭିତ୍ତିରେ ନିଜର ମତ ପ୍ରତିଷ୍ଠା କଲେ ପରାଜ୍ଞତା ଦୃଷ୍ଟ୍ୟା ସମ୍ମତ ପ୍ରତିଷ୍ଠା ତର୍କଦୋଷ ଜାତ ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ କ'ଣ ହେବ ପିଲାମାନେ? ଅପସନ୍ ବି ହେବ। ଓକେ, ଅଜ୍ଞାତ ଦ୍ୱାରା। ତାପର ପ୍ରଶ୍ନ ପିଲାମାନେ ଦେଖ, ବଳ ପ୍ରୟୋଗ କରି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କଲେ କି ଦୋଷ ଜାତ ହୁଏ? ବଢ଼ିଆ ପ୍ରଶ୍ନ, ସହଜ ପ୍ରଶ୍ନ। ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, ମୁଦ୍ଗର ଦୋଷ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେଉଁ ପଦ୍ଧତିକୁ ଯଥାର୍ଥରେ ଗୋଟିଏ ଅବରୋହ ପଦ୍ଧତି ବୋଲି କୁହାଯାଏ? ଓକେ, ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ନା ଅପସନ୍ ଏ, ପରିଶେଷ ପଦ୍ଧତିକୁ କ'ଣ କୁହାଯାଏ ନା ଗୋଟିଏ ଅବରୋହ ପଦ୍ଧତି ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ ପିଲାମାନେ ଦେଖ, କେଉଁ ପଦ୍ଧତି ବହୁ କାରଣବାଦରୁ ମୁକ୍ତ ଅଟେ? କେଉଁ ପଦ୍ଧତି ପିଲାମାନେ? ସଠିକ୍ ଉତ୍ତର ହେବ ଅପସନ୍ ସି, ସଂଯୁକ୍ତ ପଦ୍ଧତି ବହୁ କାରଣବାଦରୁ ମୁକ୍ତ ଅଟେ। କେଉଁ ପଦ୍ଧତି କାରଣର ଉପସ୍ଥିତି ଏବଂ ଅନୁପସ୍ଥିତିକୁ ଭିତ୍ତି କରି ଫଳାଫଳ ନିର୍ଣ୍ଣୟ କରିଥାଏ? ଓକେ, କେଉଁ ପଦ୍ଧତି? ସଠିକ୍ ଉତ୍ତର ହେବ କମେଣ୍ଟ କର, ଅପସନ୍ ଏ ହେବ, ସଂଯୁକ୍ତ ପଦ୍ଧତି। ଓକେ, କେଉଁ ପଦ୍ଧତିକୁ ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କୁହାଯାଏ? ପର୍ଯ୍ୟବେକ୍ଷଣ ପଦ୍ଧତି ମନେ ରଖ, କେଉଁ ପଦ୍ଧତିକୁ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅନ୍ୱୟ ପଦ୍ଧତିକୁ ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କୁହାଯାଏ। ଓକେ, ମନେ ରଖ ପିଲାମାନେ ପରୀକ୍ଷା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନୁଷ୍ଠାନିକ ବିଜ୍ଞାନ? ରସାୟନ ଶାସ୍ତ୍ର ନା ତର୍କଶାସ୍ତ୍ର ନା ଉଦ୍ଭିଦ ବିଜ୍ଞାନ ନା ଇତିହାସ? ସଠିକ୍ ଉତ୍ତର ହେବ, ସହଜ ପ୍ରଶ୍ନ, ସମସ୍ତେ ଜାଣିଛ, ତର୍କଶାସ୍ତ୍ରକୁ ଆନୁଷ୍ଠାନିକ ବିଜ୍ଞାନ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେତୋଟି ଅବରୋହ ପଦ୍ଧତି ଅଛି? ଉତ୍ତର କ'ଣ ହେବ? କେତୋଟି ଅବରୋହ ପଦ୍ଧତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦୁଇଟି। ଓକେ, କେଉଁ ପଦ୍ଧତିକୁ ମୁଖ୍ୟତଃ ପରୀକ୍ଷଣ ପଦ୍ଧତି କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି କୁ, ବ୍ୟତିରେକ ପଦ୍ଧତିକୁ ପରୀକ୍ଷଣ ପଦ୍ଧତି ବୋଲି କୁହାଯାଏ। ଓକେ, ତା ପ୍ରଶ୍ନ ପିଲାମାନେ ଦେଖ, ନିମ୍ନଲିଖିତ ସାଙ୍କେତିକ ଆକାରମାନଙ୍କ ମଧ୍ୟରୁ କେଉଁଟି ସମତୁଲ୍ୟ ଅଟେ? ସମତୁଲ୍ୟ କୁହାଯାଇଥିଲା, ଅପସନ୍ ଏ ହେବ, ଏମିତି ସମତୁଲ୍ୟତାର ସଂକେତ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ। ପ୍ରତୀକାତ୍ମକ ତର୍କଶାସ୍ତ୍ରର ଗୋଟିଏ ମୁଖ୍ୟ ଲକ୍ଷଣ ଲେଖ। ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ନା ଅପସନ୍ ଏ, ଚିନ୍ତାତ୍ମକ ଚିହ୍ନର ବ୍ୟବହାର କରିବା। ଓକେ, ପରବର୍ତ୍ତୀ ପ୍ରଶ୍ନ, ତର୍କବାକ୍ୟମୂଳକ ଚଳ କାହାକୁ କୁହାଯାଏ? ଓକେ, ତର୍କବାକ୍ୟମୂଳକ ଚଳ କାହାକୁ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି କୁ, ତ ଥ ଦ ଧ। ଓକେ, ତ ଥ ଦ ଧ କୁ ତର୍କବାକ୍ୟମୂଳକ ଚଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟିଏ ସତ୍ୟ ସାରଣୀର ମୂଲ୍ୟ ସର୍ବଦା ମିଥ୍ୟା ହୁଏ, ତେବେ ଏହାକୁ କ'ଣ କୁହାଯିବ? ସତ୍ୟ ସାରଣୀର ମୂଲ୍ୟ ସର୍ବଦା ମିଥ୍ୟା ହେବ, ତେବେ ଏହାକୁ କ'ଣ କୁହାଯିବ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ନା ଅପସନ୍ ବି, ବିରୁଦ୍ଧ ବୋଲି କୁହାଯିବ। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ ନିର୍ମାଣ କରେ? ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ ନିର୍ମାଣ କରିଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅବରୋହ ବ୍ୟବସ୍ଥା। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପ୍ରତୀକାତ୍ମକ ତର୍କଶାସ୍ତ୍ର କେଉଁ ଶାସ୍ତ୍ରର ଉନ୍ନୟନ ଭିତ୍ତି? କେଉଁ ଶାସ୍ତ୍ରର ଉନ୍ନୟନ ଭିତ୍ତି ପ୍ରତୀକାତ୍ମକ ତର୍କଶାସ୍ତ୍ର? ସଠିକ୍ ଉତ୍ତର ହେବ ଅପସନ୍ ଡି, ପାରମ୍ପରିକ ତର୍କଶାସ୍ତ୍ର। ଓକେ, ତାପର ପ୍ରଶ୍ନ ପିଲାମାନେ ଦେଖ, କେଉଁ ବ୍ୟକ୍ତି ସାଙ୍କେତିକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ପ୍ରଣୟନ କରିଛନ୍ତି? ଓକେ, କେଉଁ ବ୍ୟକ୍ତି ସାଙ୍କେତିକ ତର୍କଶାସ୍ତ୍ରର ତିନୋଟି ଲକ୍ଷଣ ପ୍ରଣୟନ କରିଛନ୍ତି? ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ସମସ୍ତେ ଆନ୍ସର ଦିଅ କମେଣ୍ଟ ବକ୍ସରେ। ସଠିକ୍ ଉତ୍ତର ହେବ ଅପସନ୍ ସି, ଲିଉସ୍। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା test 8, set 8, set 9। Okay ପିଲାମାନେ, ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। Thank you.